ମହାକୁମ୍ଭରେ ଅନ୍ତିମ ଅମୃତ ସ୍ନାନ। ଶେଷ ଦିନରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେଣି କୋଟିଏରୁ ଅଧିକ ଶ୍ରଦ୍ଧାଳୁ। ସେପଟେ ହାତରେ କାଶୀ ବିଶ୍ୱନାଥକୁ ଦର୍ଶନ କରୁଛନ୍ତି ଏବଂ ପ୍ରବଳ ଭିଡ଼ ଲାଗି ରହିଛି ବର୍ତ୍ତମାନ ଏବଂ ହଜାର ହଜାର ନାଗା ସାଧୁ ପହଞ୍ଚିଛନ୍ତି ସେଠାରେ ଏବଂ ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ରହିଛି। ମହାଶିବରାତ୍ରିରେ ଅମୃତ ସ୍ନାନ ସହିତ ଶେଷ ହେବ ମହାକୁମ୍ଭ। 13 ଜାନୁଆରୀରୁ ଆରମ୍ଭ ହୋଇଥିବା ମହାକୁମ୍ଭର 45 ଦିନରେ 65 କୋଟି ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇ ସାରିଲେଣି। ଆଜି ମହାକୁମ୍ଭର ଅନ୍ତିମ ଦିନ ରହିଛି, ତେଣୁ କୋଟିଏରୁ ଅଧିକ ବୁଡ଼ ପକାଇ ସାରିଲେଣି ବୋଲି ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି। 144 ବର୍ଷ ପରେ ମହାକୁମ୍ଭ ପଡ଼ିଥିବାରୁ କୋଟି କୋଟି ଶ୍ରଦ୍ଧାଳୁ ସଙ୍ଗମରେ ଆଜି ବୁଡ଼ ପକାଉଛନ୍ତି। ଆଜି ଶେଷ ଦିନରେ ମଧ୍ୟ ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ପ୍ରୟାଗରାଜରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଅନ୍ତିମ ସ୍ନାନକୁ ସଫଳତାର ସହିତ ଶେଷ କରିବା ଲାଗି ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଇଛି ଏବଂ ମହାକୁମ୍ଭ ଉପରେ ନଜର ରଖିଛି ଏୟାରଫୋର୍ସ। ପ୍ରୟାଗରାଜରେ ପ୍ରବେଶ କରୁଥିବା ଗାଡ଼ି ଉପରେ କଡ଼ା କଟକଣା ଲଗାଯାଇଛି। ପ୍ରୟାଗରାଜକୁ ନୋ ଭେହିକଲ୍ ଜୋନ୍ ଘୋଷଣା କରାଯାଇଛି। ସହର ମଧ୍ୟରୁ କୌଣସି ଗାଡ଼ିକୁ ପ୍ରବେଶର ଅନୁମତି ମିଳୁନାହିଁ। ପ୍ରୟାଗରାଜ ପହଞ୍ଚୁଥିବା ଗାଡ଼ିଗୁଡ଼ିକୁ ସଙ୍ଗମରୁ 10 କିଲୋମିଟର ପୂର୍ବରୁ ପାର୍କିଂରେ ଅଟକାଇ ଦିଆଯାଉଛି। ଭିଡ଼ ନିୟନ୍ତ୍ରଣ ଲାଗି ଏନ୍ଡିଆର୍ଏଫ୍ ସ୍ପେଶାଲ ଟିମ୍ ଉପସ୍ଥିତ ରହିଛନ୍ତି।
Very friendly, very welcoming people. We met lots of friends here that we'll never forget. First time that I heard about Mahakumbh was with Kako. This is my boss. He covered Mahakumbh 12 years ago. So this was my first experience, and it was amazing.
I feel so much joy and peace. You can feel the environment of the crowd and it's amazing. Everyone's really celebrating today. It feels more special than every other day that I've been so far. I have learned about the importance of participation and about the dedication people have towards their faith. The fact that there are so many people who are making long pilgrimages, even from small villages, they find it so important to come down, and that shows people's dedication to their faith and to their beliefs. And I think
ମହାଶିବରାତ୍ରିରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ନାଗା ସାଧୁ। ହାତରେ ଗଦା ତ୍ରିଶୂଳ ଧରି ମହାଦେବଙ୍କୁ ଦର୍ଶନ କରିଛନ୍ତି। ଶରୀରରେ ଭସ୍ମ, ବେକରେ ଫୁଲହାର, ହର ହର ମହାଦେବ ନାରା ଦେଇ ଆଗେଇ ଚାଲିଛନ୍ତି ନାଗା ସାଧୁ। 7ଟି ଶୈବ ଆଖଡ଼ାର 10,000ରୁ ଅଧିକ ନାଗା ସାଧୁ ବାବା ବିଶ୍ୱନାଥଙ୍କୁ ଦର୍ଶନ ପାଇଁ କାଶୀରେ ପହଞ୍ଚିଛନ୍ତି। ନାଗା ସାଧୁମାନଙ୍କ ପାଇଁ କାଶୀ ବିଶ୍ୱନାଥ ମନ୍ଦିରକୁ ଯିବା ରାସ୍ତାରେ ବ୍ୟାରିକେଡ୍ କରାଯାଇଛି। ରାତିରୁ ଲକ୍ଷ ଲକ୍ଷ ଭକ୍ତ ନାଗା ସନ୍ଥଙ୍କ ଆଶୀର୍ବାଦ ପାଇଁ ରାସ୍ତା କଡ଼ରେ ଠିଆ ହୋଇଥିଲେ। ସର୍ବପ୍ରଥମେ ଜୁନା ଆଖଡ଼ାର ନାଗା ସାଧୁମାନେ ମନ୍ଦିରରେ ପହଞ୍ଚିଥିଲେ। ବିଳମ୍ବିତ ରାତି 2ଟା 15 ମିନିଟ୍ରେ ବାବା ବିଶ୍ୱନାଥଙ୍କର ମଙ୍ଗଳ ଆଳତୀ କରାଯାଇଥିଲା। ବାବା ବିଶ୍ୱନାଥଙ୍କୁ ବର ଭଳି ସଜାଯାଇଥିଲା। ସକାଳୁ ଏଯାଏ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରିସାରିଲେଣି। ଗତବର୍ଷ 11 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଏବର୍ଷ ମହାକୁମ୍ଭ ଚାଲିଥିବାରୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା 25 ଲକ୍ଷ ଟପିବା ଆକଳନ କରାଯାଉଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଲଗାତାର ଭାବରେ ରହିଛନ୍ତି ଡକ୍ଟର ରବିନାରାୟଣ ସାହୁ, ସଂସ୍କୃତି ଗବେଷକ, ଆମ ସହିତ ଷ୍ଟୁଡିଓରେ ରହିଛନ୍ତି, ଆମ ସହିତ ଆଲୋଚନା କରୁଛନ୍ତି। ବହୁତ ବହୁତ ସ୍ୱାଗତ ପୁଣି ଥରେ ଆପଣଙ୍କୁ କରିବା ପାଇଁ ଚାହିଁବି ଡକ୍ଟର ସାହୁ। ଏବଂ ପୂର୍ବରୁ ବା ଆମେ ଆଉ କିଛି ସମୟ ପୂର୍ବରୁ ଆମେ ମହାଶିବରାତ୍ରିକୁ ନେଇକି ଆଲୋଚନା କରୁଥିଲେ। ଅନ୍ୟପଟେ ଆଜି ଆମେ ଦେଖୁଛନ୍ତି ଇଏ ଗୋଟିଏ ଏମିତି ଯୋଗ କୁହାଯାଉଛି ଏବଂ ଆପଣ ବି ଆମ ସହିତ ଯେତେବେଳେ ଆଲୋଚନା କରିଛନ୍ତି ସକାଳୁ ଆପଣ ବି ଏକଥା କହୁଥିଲେ ଜାଗର ଏବଂ ମହାକୁମ୍ଭର ସେମିତି କୌଣସି ସଂଯୋଗ ନାହିଁ, କିନ୍ତୁ ଏ ବର୍ଷ ସଂଯୋଗବଶତଃ ପଡ଼ିଛି, ସେଥିପାଇଁ ଗୋଟେ ଅଲୌକିକ ଚିତ୍ର ଆଜି ଆସୁଛି ବିଭିନ୍ନ ସ୍ଥାନରୁ। ଆପଣ ଶୈବପୀଠ କଥା କୁହନ୍ତୁ, ଜାଗର ପାଇଁ ସେଥିପାଇଁ କୁହନ୍ତୁ, ଆଉ ସେପଟେ ମହାକୁମ୍ଭ କଥା କୁହନ୍ତୁ, ଆଜି ଶେଷ ସାହି ସ୍ନାନ, ତେଣୁ ଏ ସୁଯୋଗକୁ ଆଜି କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ନାହିଁ ନଥିବା ଭିଡ଼ ବର୍ତ୍ତମାନ ମହାକୁମ୍ଭରେ, କ'ଣ ପ୍ରତିକ୍ରିୟା ରଖିବେ?
ନମ ଶିବାୟ। ମହାପ୍ରଭୁଙ୍କର ଯେଉଁ ଲିଙ୍ଗରାଜଙ୍କର ହଉ ବା ଯେକୌଣସି ଶୈବପୀଠରେ ଯେଉଁ ଆଜି ଶିବରାତ୍ରି ପାଳନ କରାଯାଉଛି, ଇଏ ଏକ ବାସ୍ତବିକ ଏଭଳି ଯେଉଁ ଶିବରାତ୍ରି ପଡ଼ିଛି 144 ବର୍ଷ ପରର ଘଟଣା ଆମେ ଯାହା ଶୁଣୁଥିଲେ, ବର୍ତ୍ତମାନ ଚାଲିଛି ପ୍ରୟାଗରାଜରେ ମହାକୁମ୍ଭର କଥା। କୁମ୍ଭ ବିଚାର କଲେ କୁମ୍ଭ ବାସ୍ତବିକ ପ୍ରଶ୍ନ ମଧ୍ୟ ଆସେ, କ'ଣ ଏ କୁମ୍ଭକୁ ଆମେ ଗଲେ ଏଠି ଆମର ପୁଣ୍ୟ ଅର୍ଜନ ହୁଏ? ବାସ୍ତବିକ ତାହା ସତ୍ୟ, କାରଣ ଆମେମାନେ ଶାସ୍ତ୍ର ଅନୁଗାମୀ, ଶାସ୍ତ୍ରାନୁସାରେ ଆମେ ଚଳିବା। ଇଏ ପ୍ରତ୍ୟେକ ମନେ ରଖନ୍ତୁ, କୁମ୍ଭ ହେଲା ଚାରି ପ୍ରକାର। ଗୋଟିଏ ହେଲା ଅର୍ଦ୍ଧକୁମ୍ଭ, ଆଉ ଗୋଟେ ହେଲା କୁମ୍ଭ, ତାପରେ ପୂର୍ଣ୍ଣ କୁମ୍ଭ, ତାପରେ ଆପଣଙ୍କର କୁହାଯାଉଛି ମହାକୁମ୍ଭ ବୋଲି, ଯେଉଁଟା ବର୍ତ୍ତମାନ ପଡ଼ିଛି ବୋଲି କହୁଛେ। ଇଏ ଯେଉଁ କୁମ୍ଭ ପ୍ରଥମେ ଯେଉଁ ପ୍ରଥମେ ପଡ଼େ, ଯେଉଁ ଆଗକୁ କୁହନ୍ତି ଯାହାକୁ ଅର୍ଦ୍ଧ କୁମ୍ଭ, ଇଏ ପ୍ରତି 3 ବର୍ଷରେ ଥରେ ପଡ଼ିଥାଏ। ତାପରେ ଯେତେବେଳେ ଆସିବ କୁମ୍ଭ ଆସିବ, ସେତେବେଳେ ସେ ତାହା 3 ଦୁଗୁଣେ 6 ବର୍ଷରେ ଆସେ ଏବଂ 12 ବର୍ଷରେ ଆସେ ଆପଣଙ୍କର ପୂର୍ଣ୍ଣ କୁମ୍ଭ। ବର୍ତ୍ତମାନ କିନ୍ତୁ 144 ବର୍ଷରେ ଆସିଛି ମହାକୁମ୍ଭ ବୋଲି କହୁଛେ। ଇଏ ବାସ୍ତବିକ ଏକ ସଂଯୋଗ। ଏବଂ ଏ ଯେଉଁ କୁମ୍ଭ ଯାତ୍ରା ହୁଏ ବା କୁମ୍ଭ ପଡ଼େ, ଇଏ ଭାରତ ବର୍ଷରେ ବିଶ୍ୱାସ କରନ୍ତୁ, ଯଦି ପ୍ରଶ୍ନ ଆସିବ କ'ଣ ଭାରତରେ କେବଳ ରହିଛି କୁମ୍ଭ ଯାତ୍ରା ବା ଭଗବାନଙ୍କର ବିଜୟସ୍ଥଳୀ, ଏହା ବାସ୍ତବିକ ସତ୍ୟ। ଆପଣ ବିଚାର କରନ୍ତୁ, ଏ ବି ଏକ ବିଚାର ବିମର୍ଶର ଯୋଗ୍ୟ। ଆମେରିକାରେ ଭଗବାନ କୃଷ୍ଣ ଜନ୍ମ ହୋଇନଥିଲେ ବା ଆପଣଙ୍କର ୟୁଏସ୍ରେ ଭଗବାନ ଶିବ ଜନ୍ମ ହୋଇନଥିଲେ। ଏ ବାସ୍ତବିକ ପୁଣ୍ୟ ତୀର୍ଥ। ଏ ତ ଦେଶ ପ୍ରସୂତସ୍ୟ ସକାଶାଦଗ୍ର ଜନ୍ମନଃ ସ୍ୱ ସ୍ୱଦେଶಂ ଶିକ୍ଷରନ୍ ପୃଥିବୀୟା ସର୍ବମାନବା, ମନୁସଂହିତାରେ କୁହାଯାଇଛି। ଏ ଦେଶ ହେଉଛି ପୁଣ୍ୟ ଦେଶ, ଭାରତ ଭଳିଆ ଦେଶ ନାହିଁ, ଭାରତ ଭଳିଆ ଦେଶ ବିଶ୍ୱରେ ନାହିଁ। ଏ ଯେଉଁ ପ୍ରୟାଗ ରାଜରେ ବା ପ୍ରୟାଗରେ ପଡ଼ିଛି, ଏ ହେଉଛି ତ୍ରିବେଣୀର ଘାଟ। ତ୍ରିବେଣୀ ଅର୍ଥାତ୍ ଗଙ୍ଗା, ଯମୁନା, ସରସ୍ୱତୀ ଉଭୟ ତିନି ଜଣଙ୍କର ଏଠି ସଙ୍ଗମ ହେଇଛି। ଏଠି ଯେତେବେଳେ ଆମେ ସ୍ନାନ କରିବା, ଇଏ ଏକ ଦୁର୍ଲଭ ସ୍ଥାନ ବୋଲି କୁହାଯାଏ। ଯଦି ବା ଆପଣମାନେ ବିଚାର କରନ୍ତୁ, ଲୋକମାନେ ଏଠି ଏତେ କାହିଁ ଗହଳି ହେଲେ ନା, କିଏ କହିପାରିବ କେତେବେଳେ କିଏ କହିଲାନି କାଳ କେତେବେଳେ ଗ୍ଲାସ କରିବ। କାଳ ସମସ୍ତଙ୍କର କବଳିତ ହେବ, ସମସ୍ତଙ୍କର ବିଶ୍ୱାସ ଅଛି। ଆରେ 144 ବର୍ଷ ପରେ ଯେଉଁ ଆସିଛି କୁମ୍ଭର ମେଳନ, ଏ ଯେଉଁ ମହାକୁମ୍ଭ ହେଇଛି ପୁଣି ପ୍ରୟାଗରାଜରେ, ପୁଣି ଆସିବ ନ ଆସିବ ତାହା କହିହେବ ନାହିଁ। ଏ ଜୀବ ସବୁବେଳେ ଲୋଭୀ ଏବଂ ଯେତେବେଳେ ପୁଣ୍ୟ ଅର୍ଜନ କରିବାକୁ ଯାଏ, ଭଗବାନଙ୍କ ପାଖରେ ପାଦାରବିନ୍ଦରେ ଲିଭି ଯିବାକୁ ସେ ଚାହେଁ। ବାସ୍ତବିକ ଏ କୁମ୍ଭକୁ ଦର୍ଶନ କଲେ, ଏଠି ବୁଡ଼ ପକାଇଲେ, ଏ ମହାକୁମ୍ଭ ପ୍ରୟାଗରାଜରେ ବୁଡ଼ ପକାଇଲେ ଜୀବନ ଧନ୍ୟ ହୁଏ। ବା ଏ କୁମ୍ଭ କାହିଁକି ହୁଏ? ଏକ ଲୋକ ଉକ୍ତି ଶାସ୍ତ୍ର ପ୍ରମାଣ କରେ, ଯେତେବେଳେ ଦେବ ଆଉ ଅସୁର ସଂଗ୍ରାମ ହେଲା, ଏ ଦୈବାସୁର ସଂଗ୍ରାମ ସମୟରେ ଇଏ କୁମ୍ଭ ଯେତେବେଳେ ସେଠୁ ଅନେକ କଥା ଜାତ ହେଲା, ସୂର୍ଯ୍ୟ ଚନ୍ଦ୍ର ଜାତ ହେଲେ, ଆପଣଙ୍କ ଲକ୍ଷ୍ମୀ ଜାତ ହେଲେ, ବିଷ ଜାତ ହେଲା, ଅମୃତ ମଧ୍ୟ ଜାତ ହେଲା। ଏ ଅମୃତ ଯେତେବେଳେ ଜାତ ହେଲା, ଏ ଅମୃତକୁ ପାଇବା ପାଇଁ ଏ ଉଭୟ ଦେବତାମାନେ ଏବଂ ଅସୁରମାନେ ଭିଡ଼ାଭିଡ଼ି ହେଲେ। ଏତେ ଜୋରେ କର୍ଷଣ କଲେ ଯେ ଏବଂ ଯେଉଁ ମୋହିନୀ ଆସିଥିଲେ, ଭଗବାନ ବିଷ୍ଣୁ ନିଜେ ଅମୃତ ଭାଣ୍ଡ ଧରି ଆସିଲେ, ପ୍ରଦାନ କରିବେ, କାହାକୁ ଦେବେ କାହାକୁ ନ ଦେବେ ପର କଥା। ଏ ଉଭୟ ପାଇବା ପାଇଁ ଏତେ ଜୋରେ ଭିଡ଼ାଭିଡ଼ି ହେଲେ ଯେ କିଛି ଅମୃତ ଅର୍ଥାତ ଏଇ ଚାରି ଜାଗାରେ, ଭାରତ ବର୍ଷର ଚାରି ଜାଗାରେ ପଡ଼ିଥିଲା। ଏ ଆଜି ଯେଉଁ ଦେଖୁଛେ, ଆମେ ଦେଖୁଛେ ବର୍ତ୍ତମାନ, ଆପଣମାନେ ସୁନ୍ଦର ଭାବରେ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ, ଇଏ ଯେଉଁ ଚାଲିଛି ମହାକୁମ୍ଭର କଥା, ଏଇ ପ୍ରୟାଗରାଜରେ କିଛି ବିନ୍ଦୁ ପଡ଼ିଥିଲା। ଯେଉଁ ଯେଉଁ ଜାଗାରେ ଭାରତ ବର୍ଷର ପଡ଼ିଛି, ପ୍ରୟାଗରାଜରେ ହୁଏ, ଆପଣଙ୍କ ନାସିକରେ ହୁଏ, ଆପଣଙ୍କର ପୁଣି ହୁଏ ଋଷିକେଶରେ, ଆପଣଙ୍କର ଋଷିକେଶରେ ହୁଏ ବା ଯାହାକୁ ହରିଦ୍ୱାର ବୋଲି ହରିଦ୍ୱାରରେ ହୁଏ ଏବଂ ଉଜ୍ଜୟିନୀରେ ହୁଏ। ଉଜ୍ଜୟିନୀରେ ଯେଉଁ ହୁଏ ତାହା ହେଉଛି ସିପ୍ରା ନଦୀରେ, ସିପ୍ରା ନଦୀରେ ହୋଇଥାଏ। ଏବଂ ଯେତେବେଳେ ପ୍ରୟାଗରାଜରେ ଆଜି ଚାଲିଛି, ଆପଣମାନେ ଦେଖୁଛନ୍ତି ତ୍ରିବେଣୀ ସଙ୍ଗମ, ପ୍ରୟାଗରେ ମହାକୁମ୍ଭ, ଏବଂ ହରିଦ୍ୱାରରେ ତାପରେ ଗଙ୍ଗା ନଦୀରେ ହୁଏ, ନାସିକରେ ତାପରେ କାବେରୀ ନଦୀରେ ହୋଇଥାଏ। ଏ ହେଉଛି ମହାକୁମ୍ଭର କଥା। ବାସ୍ତବିକ ଜୀବନ ଧନ୍ୟ ହୋଇଯିବ ଏ ମହାକୁମ୍ଭର ଯଦି ଆମେ ସ୍ନାନ କରିବା। ଯେତେ ପାପ ଅଛି, ଯେତେ ତାପ ଅଛି, ଏସବୁ ପାପ ତାପ ଚାଲିଯିବ। ପୁଣି ଆଜି ହେଉଛି ଶିବରାତ୍ରି। ଇଏ ଶାସ୍ତ୍ରୀୟ ସମ୍ମତ ନୁହେଁ ଯେ ଶିବରାତ୍ରିରେ ମହାକୁମ୍ଭ ପଡ଼ିବ, କିନ୍ତୁ ଶିବରାତ୍ରି ଭଳିଆ ଦିନରେ ଯାହାକୁ ଶିବ ରହସ୍ୟରେ କହିଲେ, ଏ ସାଧାରଣ କଥା ନୁହେଁ। ଚତୁର୍ଦ୍ଦଶ୍ୟାମ ତୁ କୃଷ୍ଣାୟା ଫାଲ୍ଗୁନେ ଶିବପୂଜନେ ତମୁପସ୍ୟ ପ୍ରଯତ୍ନେନ ବିଷୟାନ ପରିବର୍ଜତେ। ଏ ଯେତେ ସବୁ ବିଷୟ ଅଛି, ସଂସାରର ବିଷୟ କାହାକୁ କୁହାଯାଏ? ବିଭିନ୍ନ ପ୍ରକାର ଭୋଗ ବାସନା। ଏ ଭୋଗ ବାସନାକୁ ପରିତ୍ୟାଗ କରି ମନରେ ଭଗବାନ ଶଙ୍କରଙ୍କୁ ଆରାଧନା କରି, ପୁଣି କାଶୀ ବିଶ୍ୱନାଥ ସେଠି ଅଛନ୍ତି ଯେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ଏ ଯେତେବେଳେ ଯେଉଁ ସ୍ନାନ କରାଯାଏ, ଏ ବାସ୍ତବିକ ଜୀବନର ଧନ୍ୟତା ଲାଭ ହୁଏ, ଜୀବନର ଧନ୍ୟତା ଲାଭ ହୁଏ।
ବିଲକୁଲ, ଯେଉଁ ନାଗା ସାଧୁ ଆଜି ସକାଳୁ ସକାଳୁ ଆମେ ଯଦି ଦେଖୁଥିଲେ ବହୁତ ବଡ଼ି ଭୋରରୁ ପହଞ୍ଚିଥିଲେ ଏବଂ କାଶୀ ବିଶ୍ୱନାଥକୁ ଦର୍ଶନ କରିବା ପାଇଁ, ତାର ବି ଗୋଟେ ଧାରା ରହିଛି, ଆମେ ସେ ବିଷୟରେ ବି ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ରହୁଛନ୍ତି ମୋର ବରିଷ୍ଠ ସହଯୋଗୀ ତଥା ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ, ପ୍ରୟାଗରାଜରୁ ସିଧାସଳଖ ଆମ ସହିତ ରହୁଛନ୍ତି। ନିରଦ, ଆପଣଙ୍କୁ ବି ଆଜି ସୌଭାଗ୍ୟ ମିଳିଛି ଯେ ଆପଣ ବି ଯାଇକି ମହାକୁମ୍ଭରେ ସ୍ନାନ କରିପାରିବେ, ବୁଡ଼ ପକାଇ ପାରିବେ। ଆମେ ଆଶା କରୁଛୁ ଖୁବ୍ ଭଲ ଭାବରେ ଆପଣଙ୍କର ସ୍ନାନ ବି ସରିଥିବ। ଏବଂ ପୁରା ବ୍ୟବସ୍ଥାକୁ ନେଇକି ଯେଉଁ ଚିତ୍ର ଆସୁଥିଲା ଆମ ପର୍ଯ୍ୟନ୍ତ, ବର୍ତ୍ତମାନ ଆପଣ ନିଜେ ସେଠାରେ ରହିଛନ୍ତି, ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଏବଂ ଆଜି ଯେଉଁ କୁହାଯାଉଥିଲା କି ଯେହେତୁ ଆଜି ଜାଗର ବି ପଡୁଛି, ଆଜି ମହାଶିବରାତ୍ରି ରହିଛି, ତେଣୁ ଆହୁରି ଅଧିକ ଟିକେ ଭିଡ଼ ବଢ଼ିଯିବ, ତାକୁ ନେଇକରି କ'ଣ ସୂଚନା ରହୁଛି?
ଗଙ୍ଗା ମାୟାଙ୍କ କୂଳରେ ଆମେ ରହିଛୁ। ଗଙ୍ଗା ମାୟାଙ୍କ କୂଳରେ ହଜାର ହଜାର ଲୋକ ଶ୍ରଦ୍ଧାଳୁ ବୁଡ଼ ପକାଇବାକୁ ଆସିଛନ୍ତି। ଆମେ ତ ଦେଖିଲୁଣି ଲକ୍ଷ ଲକ୍ଷ ଲୋକ ବୁଡ଼। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ। ଆମେ ନ୍ୟୁଜ୍ 7 ମାଧ୍ୟମରେ ଆମର ଦର୍ଶକମାନଙ୍କୁ ଦେଖାଉଛୁ କିଭଳି ଭାବରେ ଗଙ୍ଗା ମାତାଙ୍କ ପାଖରେ ବହୁତ ଶ୍ରଦ୍ଧାଳୁ ଆସି ପହଞ୍ଚୁଛନ୍ତି।
ଶ୍ରଦ୍ଧାଳୁମାନଙ୍କ ମନରେ ଯୋଉ ଉତ୍କଣ୍ଠା ରହିଛି, ଯୋଉ ଭକ୍ତି ରହିଛି, ଯୋଉ ମନ ଭିତରେ ପ୍ରେମ ଯୋଉ ଡୁବକି ଲଗେଇଲେ, ଯୋଉ ସାଇ ସ୍ନାନ ସମୟରେ, ଆଜି ହେଉଛି ସାଇ ଶେଷ ସାଇ ସ୍ନାନର ସମୟ। ଆଉ ଏଇ ଶେଷ ସାଇ ସ୍ନାନରେ ଅନେକ ଲକ୍ଷ ଲକ୍ଷ ଯୋଉ ଗଙ୍ଗାରେ ବୁଡ଼ ପକାଉଛନ୍ତି, କାରଣ ସାଇ ସ୍ନାନ କରିବା ପରେ ଯୋଉ ସାଧୁ ସନ୍ଥମାନେ ଆପଣ ଦେଖୁଛନ୍ତି, ତାଙ୍କ ଭିତରେ ମଧ୍ୟ ଅନେକ ଉତ୍ସାହ ରହିଛି। ଅନେକ ସାଧୁ ସନ୍ଥ ବୁଡ଼ ଯାଇସାରିଛନ୍ତି। ଆଜି ଯୋଉ ସାଇ
ସମୟରେ ପ୍ରଶାସନ ପକ୍ଷରୁ ଅଦ୍ଭୁତପୂର୍ବ ବ୍ୟବସ୍ଥା କରାଯାଇଛି। ସେ ବ୍ୟବସ୍ଥା ଭିତରେ ଲୋକମାନେ ନିଜ ମୁଣ୍ଡରେ ତିଳକିଏ ମାରି ଲାଲି ଯୋଉ ରହିଛି, ଯେହେତୁ ରହୁଛି ଆପଣଙ୍କର ଭଗବାନ ଶିବଙ୍କର ଦିନ ରହୁଛି, ଶିବଙ୍କ ଉପବାସ ରହୁଛି ଏବଂ ଉଜାଗର ରହି ଲୋକମାନେ ଜାଗର ଯାତ୍ରା କରୁଛନ୍ତି, ଜାଗର ଜାଳୁଛନ୍ତି। ତେଣୁ ଏଠି ମଧ୍ୟ ଅନେକ ଶିବ ମନ୍ଦିରରେ ଆମେ ଦେଖୁଛୁ ପାଖାପାଖି ଅନେକ ଯୋଉ ରହିଛି ଜାଗର ପାଇଁ ପ୍ରସ୍ତୁତି ଚାଲିଛି ଏବଂ ସମସ୍ତଙ୍କ ମୁଣ୍ଡରେ ସେଇ ମହାଦେବଙ୍କ ତ୍ରିଶୂଳର ଯୋଉ ଚିତ୍ର ଟିକେ ଟିକେ ଦର୍ଶାଇ ଦେଉଛି ଯେ ଏଠି ଲୋକମାନେ କିଭଳି ଭାବରେ ଆସି ଏ ସାଇ ସ୍ନାନରେ ସ୍ନାନ କରି ନିଜକୁ ପୁଣ୍ୟାତ୍ମା ଯୋଉ ରହିଛି ଏଠି ସ୍ନାନ ରହିଛି, ସେ ପୁଣ୍ୟାତ୍ମାଙ୍କର ସ୍ନାନରେ ଗଙ୍ଗା ଜଳରେ ଥିବା ସେଇ ଯୋଉ ଅମୃତକୁ ଟିକେ ନାକୁ ମୁଣ୍ଡରେ ମାରିଦେଲେ ଯୋଉ 7 ଜନ୍ମର ପାପ ଦୂର ହେବ ବୋଲି କଥାରେ ରହିଛି, ସେ 7 ଜନ୍ମର ପାପକୁ ସେମାନେ ଦୂର କରୁଛନ୍ତି। ଯୋଉ ରହିଛି ଆମେ ଯଦି କୌଣସି ଏକ ଶୁଭ କାର୍ଯ୍ୟ କରୁଛେ ତାହେଲେ 12ଟି କଳସ ସ୍ଥାପନ କରୁଛେ, ବର୍ଷେ 2 ବର୍ଷ 3 ବର୍ଷ 12 ବର୍ଷ ପରେ ସେ ସ୍ଥାପନା ସମ୍ପୂର୍ଣ୍ଣ ହଉଛି ଏବଂ 12 ଗୁଣନ 12 144, 144 ବର୍ଷ ପରେ ଯୋଉ ମହାକୁମ୍ଭ ପଡିଛି କେବଳ ଏହି ତ୍ରିବେଣୀ ସଙ୍ଗମ ଗଙ୍ଗା କୂଳରେ ହିଁ ସେ ପାଳନ କରାଯାଉଛି। ଉତ୍ତରପ୍ରଦେଶର ସରକାର ଏଠାରେ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ସ୍ଥାନରେ ପୋଲିସ କ୍ୟାମ୍ପ ଲାଗିଛି, ପ୍ରତ୍ୟେକ 10 ମିଟର ଦୂରରେ ପୋଲିସ କ୍ୟାମ୍ପ ଲଗାଇ ବସି ରହିଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି କୌଣସି ପ୍ରକାର ଅଘଟଣକୁ ଏଡେଇବା ପାଇଁ। ପାଖ ପାଖରେ NDRF ODRAF team ମଧ୍ୟ ରହିଛନ୍ତି ଏବଂ ତା ସହିତ ଲୋକମାନଙ୍କର ସ୍ନାନ ପରେ ଯୋଉ ରହିଛି କ୍ୟାମ୍ପ ସବୁ ରହିଛି, ଗୋଟିଏ ଗୋଟିଏ ଜାଗାରେ ଗୋଟିଏ ଗୋଟିଏ ଘର ରହିଛି ଯୋଉଠି ମହିଳାମାନେ ଆସି ତାଙ୍କର ସ୍ନାନ କରିବା ପରେ ତାଙ୍କର ଡ୍ରେସ ଚେଞ୍ଜ କରିପାରିବେ। ତେଣୁ ଇଏ ବିସ୍ତୃତ 5 କିଲୋମିଟର ବିସ୍ତୃତ 80ଟି ଘାଟରେ ଆଜି ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଲୋକ ଯାହା ଶୁଣାଯାଉଛି ସ୍ନାନ କରିବାର ବ୍ୟବସ୍ଥା ରହିଛି ଏବଂ ସେ ସ୍ନାନ କରୁଛନ୍ତି ଏବଂ ତା ସହିତ ଯୋଉମାନେ ରହିଛନ୍ତି ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କର ଯୋଉ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ କିଭଳି।
ବିଲକୁଲ ନୀରଜ, ଯାହା ଆପଣ ସୂଚନା ଦେଉଛନ୍ତି, ଯାହା ଚିତ୍ର ବି ଆମକୁ ଗଙ୍ଗା ମାଙ୍କ ଘାଟରୁ ଯାହା ଆମକୁ ଚିତ୍ର ବି ଦେଖାଉଛନ୍ତି ନୀରଜ, ଏବଂ ଏବେ ବି ଚାଲିଛି, ଶ୍ରଦ୍ଧାଳୁମାନେ ବୁଡ଼ ପକାଉଛନ୍ତି। 1 କୋଟିରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆଜି ବୁଡ଼ ପକାଇବାର ସମ୍ଭାବନା ରହିଛି। ସେଥିପାଇଁ ବ୍ୟାପକ ବ୍ୟବସ୍ଥା, ବ୍ୟାପକ ପ୍ରସ୍ତୁତି ଏବଂ ସମସ୍ତେ ଯେମିତି ଭଲ ଭାବରେ ଏହି ସାଇ ସ୍ନାନ କରିପାରିବେ, ନିଜର ବୁଡ଼ ପକାଇ ପାରିବେ, ନିଜର ଯେଉଁ ଆସ୍ଥା ରହିଛି ଆସ୍ଥାକୁ ସବୁ ଯେଉଁ ସେମାନେ ନିଜର ଆସ୍ଥାକୁ ନେଇକି ଯାଇଛନ୍ତି ସେମାନେ ଯେମିତି ଭଲ ଭାବରେ ସେଠାରେ ଦର୍ଶନ ବି କରିପାରିବେ, ବୁଡ଼ ପକାଇ ପାରିବେ, ସେ ନେଇକି ବିଶେଷ ବ୍ୟବସ୍ଥା ବି ପ୍ରଶାସନିକ ସ୍ତରରେ କରାଯାଇଛି। ମୁଁ ପୁଣି ଫେରିବି ଡକ୍ଟର ସାହୁଙ୍କ ପାଖକୁ ଏବଂ ଆମେ କିଛି ସମୟ ପୂର୍ବରୁ ଏ ବିଷୟରେ ତ ଆଲୋଚନା କରିବା, କାହିଁକିନା ଆମେ ଯାହା ସିଧାସଳଖ ଚିତ୍ର ବି ଦେଖୁଥିଲେ ଦିନ ତମାମ ଏବଂ ଇଏ ଜାରି ରହିବ, ଆଗକୁ ବି ଜାରି ରହିବ, କାହିଁକିନା କେହି ବି ଆଜି ଯେହେତୁ ଶେଷ ଦିନ ରହୁଛି ମହାକୁମ୍ଭରେ, ତେଣୁ ଏଇ ମୁହୂର୍ତ୍ତକୁ କେହି ବି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଅନ୍ୟପଟେ ଆମେ ଦେଖୁଥିଲେ କି କାଶୀ ବିଶ୍ୱନାଥରେ ହଜାର ହଜାର ସଂଖ୍ୟାରେ ନାଗା ସାଧୁମାନେ ପହଞ୍ଚିଛନ୍ତି, ସେ ଦୃଶ୍ୟ ବି ଟିକେ ଅଲଗା ଥିଲା। ବିଶେଷତ୍ୱ କ'ଣ ରହିଛି ନାଗା ସାଧୁମାନଙ୍କର ଏତେ ସଂଖ୍ୟା ଯେତେବେଳେ ଯାଇ ପହଞ୍ଚୁଛନ୍ତି କାଶୀ ବିଶ୍ୱନାଥରେ, ଏବଂ ତା ଛଡ଼ା ଯେଉଁମାନେ ମହାକୁମ୍ଭରେ ସ୍ନାନ କରୁଛନ୍ତି ସେଇଠି ସୀମିତ ରହୁନାହାନ୍ତି, ସେମାନେ ବି ବିଭିନ୍ନ ଜାଗାକୁ ଯାଉଛନ୍ତି, ସେମାନେ ଯାଇକି ବିଭିନ୍ନ ସ୍ଥାନରେ ଶୈବପୀଠ କୁହନ୍ତୁ ବା ଅନ୍ୟାନ୍ୟ ଦେବାଦେବୀଙ୍କୁ ଦର୍ଶନ କରୁଛନ୍ତି। ଆକୁ ନେଇକି ବିଶ୍ୱାସ କ'ଣ ରହିଛି, କିମ୍ବଦନ୍ତୀ କ'ଣ ରହିଛି?
କିମ୍ବଦନ୍ତୀ ତ ଅନେକ ରହିଛି। ବିଶ୍ୱାସ କରନ୍ତୁ, ଯେତେ ଶୈବ ପୀଠ ଅଛି ଭାରତ ବର୍ଷରେ କାଶୀ ବିଶ୍ୱନାଥ ହେଉଛି ଏକ ଭିନ୍ନ। କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ ଜୀବନର ପୂର୍ଣ୍ଣତା ଲାଭ ହୁଏ ବୋଲି ମଧ୍ୟ ଶାସ୍ତ୍ର ପ୍ରମାଣ କରେ। ପୁଣି ଆଜି ମହାକୁମ୍ଭର ଅନ୍ତିମ ଦିନ ସାଇ ସ୍ନାନ ବୋଲି ଯାହାକୁ କୁହାଯାଏ, 144 ବର୍ଷ ପରେ ଏ ଯେଉଁ ସ୍ନାନ କରିକି ଭଗବାନଙ୍କୁ ଦର୍ଶନ, ଶୌଚ ପରେ ଭଗବାନଙ୍କ ଦର୍ଶନ, ଇଏ ହେଉଛି ଜୀବନର ପୂର୍ଣ୍ଣତା ଲାଭ ବୋଲି କୁହାଯାଏ। ଇଏ ଯେଉଁ କାଶୀ ବିଶ୍ୱନାଥ, ୟାଙ୍କର ଭିନ୍ନତା ରହିଛି କ'ଣ ଦେଖନ୍ତୁ, ଏଠି ମଣିକର୍ଣ୍ଣିକା ଘାଟ ଅଛି। ଏ ମଣିକର୍ଣ୍ଣିକା ଘାଟରୁ ଯେଉଁ ସେ ଘାଟ ରହିଛି, ସେଠି ଯେଉଁ ଶ୍ମଶାନ ଅଛି, ସେ ଶ୍ମଶାନରୁ ପାଉଁଶ ଆସି ମହାପ୍ରଭୁ କାଶୀ ବିଶ୍ୱନାଥଙ୍କର ମଙ୍ଗଳ ଆରତୀ ପୌଡ଼ ଉଠେ। ଇଏ କି ବିଚିତ୍ରତା ରହିଛି! ଏଭଳି ଏକ ବିଚିତ୍ରତା ଆଉ ସାରା ବିଶ୍ୱରେ କୌଣସି ଠାରେ ନାହିଁ। ଆମେ ତ ବିଶ୍ୱରେ ବିଚାର କଲେ ଏସବୁ ପରମ୍ପରା ନାହିଁ।
ଏ ଯେଉଁ ଭକ୍ତ ଭଗବାନଙ୍କର ମିଳନ, ଇଏ ଅମୀୟ ମିଳନ, ଇଏ କେଉଁଠି ମିଳିବ ନାହିଁ। ଇଏ କେବଳ ଭାରତ ବର୍ଷରେ ରହିଛି ଏବଂ ଭାରତ ବର୍ଷରେ ଯେତେ ଅଛି, ଯେତେ ଶୈବପୀଠ ଅଛି, କାଶୀ ବିଶ୍ୱନାଥ ହେଉଛନ୍ତି ତାଠାରୁ ଶ୍ରେଷ୍ଠ। ସେ ଏକ କିମ୍ବଦନ୍ତୀ ରହିଛି, ଅନେକ ବଡ଼ କାହାଣୀ। ସେଇ କାଶୀ ବିଶ୍ୱନାଥ ମଧ୍ୟ ଆମର ଯେଉଁ ଶ୍ରୀମନ୍ଦିର ଅଛି, ଶ୍ରୀମନ୍ଦିରର 22 ପାହାଚ ଉଠୁ ଉଠୁ ଆପଣ ବାମ ପଟେ ଦେଖିବେ, ଇଏ ଏକ ଭିନ୍ନତା ଦେଉଳ ଏବଂ ଏକ ଭିନ୍ନ ଦେବ ସିଏ। ଏ ଯେଉଁ ଭିନ୍ନତା ରହିଛି, ଏ ପୂର୍ଣ୍ଣତା ଲାଭ କରିବା ପାଇଁ ହୁଏତ ଆଉ ଆସିବ ନ ଆସିବ, ନାଗା ସାଧୁମାନେ ଯାହାଙ୍କର ଜୀବନର ବୈରାଗ୍ୟ ଏତେ ବୈରାଗ୍ୟରେ ସେ ପରିପୂର୍ଣ୍ଣ ଯେ ବିରାଗ, ସେ ଏତେ ତାଙ୍କର ବୈରାଗ୍ୟ ଆସିଛି, ସମସ୍ତ ସକଳ ପ୍ରକାର ବିଷୟକୁ ସେ ଛାଡ଼ି ଦେଇଛନ୍ତି। ଯଦି କାଳେ କ'ଣ ହେଇଯିବ, ଏଇ ହେଉଛନ୍ତି ଭଗବାନ, ଇଏ ହେଉଛନ୍ତି ଶଙ୍କର, ବାସ୍ତବିକ ଇଏ ହେଉଛନ୍ତି ଲୟର ଦେବତା, ଇଏ ହେଉଛନ୍ତି ଆଦି ଏବଂ ଅନ୍ତର ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ୟାଙ୍କ ପାଖରେ ବା ଏହାଙ୍କ ପାଖରେ ଆମେ ଯେତେବେଳେ ଶରଣ ନେବା, ଇଏ ହେଉଛନ୍ତି କାଶୀର ବିଶ୍ୱନାଥ, ଇଏ କାଶୀର ହେଉଛନ୍ତି ବିଶ୍ୱର ନାଥ। ପୁଣି କୋ ବିଶ୍ୱନାଥ? କାଶୀର ବିଶ୍ୱନାଥ। କାଶୀ ଘାଟକୁ ଆସିଛୁ, କାଶୀ ସ୍ଥାନକୁ ଆସିଛୁ, ପ୍ରୟାଗରେ ସେ ବିରାଜମାନ କରନ୍ତି। ଯଦି ନିଜ ଗାଁକୁ ଯାଇ ନିଜ ଦିଅଁକୁ ଦର୍ଶନ କରିବା ନାହିଁ, ଜୀବନର ଧନ୍ୟତା ଆସିବ ନାହିଁ। ତେଣୁ ସେଇ ହିସାବରେ ନାଗା ସାଧୁମାନଙ୍କର ଆଉ ଜୀବନରେ ପୁଣି ଆସିବ କି ନ ଆସିବ, ଏ ଯେଉଁ କାଶୀ ବିଶ୍ୱନାଥଙ୍କର ଦର୍ଶନ, ଏଥିପାଇଁ ବ୍ୟାକୁଳିତ ହୋଇ ଭକ୍ତ ଭଗବାନଙ୍କର ମିଳନ ହେଉଛି। ଏହା ହିଁ ହେଉଛି ଏହାର ବିଶେଷତ୍ୱ।
ମହାମିଳନ ଗୋଟେ ଆମେ ଆଉ ବି ଦେଖିଲେ, ଆମେ ଯଦି ମହାକୁମ୍ଭ କଥା ବି କହିବା, ତାହେଲେ କୁମ୍ଭରେ ବି ଆମେ ଦେଖିଲେ ଯେଉଁ ସାଧୁ ସନ୍ଥମାନଙ୍କର ସାନ୍ନିଧ୍ୟ ଟିକେ ପାଇବା ପାଇଁ, ସେମାନଙ୍କ ସହିତ ଏକାକାର ହେବା ପାଇଁ ଯେଉଁ ଜନସମୁଦ୍ର ରହିଥିଲା, ସେଥିରେ କିଏ କ'ଣ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି, କିଏ କ'ଣ କାର୍ଯ୍ୟ କରୁଛନ୍ତି, କାହାର କ'ଣ ମାନସିକ ଅଛନ୍ତି, ଏମିତି ଜଣାପଡ଼ୁଥିଲା କି ସମସ୍ତେ ଗୋଟିଏ ଲୟରେ ମାଡ଼ି ଚାଲିଛନ୍ତି, ଗୋଟିଏ ଲୟରେ ଆଗକୁ ବଢ଼ୁଛନ୍ତି, ଏକାକାର ହେଉଛନ୍ତି ସମସ୍ତେ। ଏବଂ ଇଏ ସେଠାରେ ଯେଉଁମାନେ ପହଞ୍ଚିଛନ୍ତି, ସେଠାରୁ ଯେଉଁମାନେ ପ୍ରତିକ୍ରିୟା ଦେଉଥିଲେ, ଆପଣ ବିଦେଶୀଙ୍କ କଥା କୁହନ୍ତୁ ବା ବଡ଼ ବଡ଼ ରାଜନେତାଙ୍କ କଥା କୁହନ୍ତୁ, ଫିଲ୍ମ ଷ୍ଟାର୍ସଙ୍କ କଥା କୁହନ୍ତୁ, ଗୋଟେ ଅଭୂତପୂର୍ବ ଅନୁଭୂତିର ବର୍ଣ୍ଣନା ସେମାନେ କରୁଥିଲେ। ପ୍ରକୃତରେ ଏଭଳି କିଛି ଅନୁଭୂତି ହେଇଥାଏ ତାମାନେ?
ବାସ୍ତବିକ ତାହା ସତ୍ୟ। ସଂସ୍କୃତ ନ୍ୟାୟଶାସ୍ତ୍ରରେ ଗୋଟେ ଅଛି, ସଂସ୍ପର୍ଶଜା ଦୋଷ ଗୁଣା ଭବନ୍ତି। ସଂସ୍ପର୍ଶରେ ଆସିଲେ ଦୋଷ ଗୁଣ ହେଇଯାଏ। ଅର୍ଥାତ୍ ସାଧୁମାନଙ୍କର ସମ୍ପର୍କରେ ଆସିଲେ, ସଂସ୍ପର୍ଶରେ ଆସିଲେ ଯେତେ ଆମର ଦୋଷ ଅଛି ତାହା ଗୁଣରେ ହେଇଯିବ, ବା ଯଦି ଦୁର୍ଜନମାନଙ୍କର ସମ୍ପର୍କରେ ଆସିବା, ଯେତେ ଆମର ଗୁଣ ଅଛି ତାହା ଦୋଷ ହେଇଯିବ। ସାଧୁମାନେ ଗୁଣଜ୍ଞ ସଜ୍ଜନ, ତେଣୁ ସେମାନଙ୍କର ସଂସ୍ପର୍ଶରେ ଆସିଲେ ଯେମିତି ଭକ୍ତ ଶାସ୍ତ୍ରରେ ଭାଗବତରେ ମଧ୍ୟ କୁହାହେଇଛି, ଭଗବାନ ମଧ୍ୟ କହିଛନ୍ତି, ମୁଁ ପରା ଭକତ ଅଧୀନ, ମୁଁ ଭକ୍ତ ଠାରୁ ଭିନ୍ନ ନୁହେଁ, ମୁଁ ପାରେ ସଂସାରକୁ ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ତେଣୁ ଭକ୍ତ ମାଧ୍ୟମରେ ଏ ସଂସାରର ସମସ୍ତେ ଉଦ୍ଧାର ହେଇଯାନ୍ତି ଜୀବମାନେ। ଭଗବାନଙ୍କୁ ପାଇବା କଷ୍ଟ, ଭଗବାନଙ୍କ ଦର୍ଶନ କଷ୍ଟ। ତେଣୁ ସାଧୁମାନଙ୍କର ସଂସ୍ପର୍ଶରେ, ସାଧୁମାନଙ୍କ ଦର୍ଶନରେ, ଭକ୍ତର ଦର୍ଶନରେ ଭଗବାନଙ୍କୁ ପ୍ରାପ୍ତି ହେଲା ଭଳିଆ। ଏମାନେ ସାଧୁ ସାଧାରଣ ଏମାନଙ୍କୁ ଦେଖିବେ, ଇଏ ଗୋଟିଏ ଗୋଟିଏ ବାସ୍ତବିକ ଭଗବାନଙ୍କର ଭକ୍ତିର ଭକ୍ତି ମାର୍ଗର ଯେଉଁ ଯଦି ଭକ୍ତି ମାର୍ଗଟାକୁ ଗୋଟେ ସ୍ରୋତସ୍ୱିନୀ କରିଦିଆ, ନଦୀ କରିଦିଆ, ଇଏ ଗୋଟିଏ ଗୋଟିଏ ବିନ୍ଦୁ କହିଲେ, ଜଳବିନ୍ଦୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମାନଙ୍କ ଜୀବନରେ ଅନେକ ସାଧନା ରହିଛି। ଆମେ ତ ସାଧନା କରିପାରିବା ନାହିଁ, ଆମେ ଭଗବାନଙ୍କୁ ପାଇପାରିବା, ପାଇବା ସତ୍ୟ ବିଶ୍ୱାସ ରହିଛି, କିନ୍ତୁ ମାଧ୍ୟମ ଦରକାର। ଯେମିତି ଗୁରୁ ବିନା କୌଣସି କାର୍ଯ୍ୟ ହୁଏ ନାହିଁ, ଇଏ ସେଇଭଳି ଗୁରୁ ପ୍ରାପ୍ତିରେ କାଳେ ଆମ ଜୀବନ ଧନ୍ୟ ହୋଇଯିବ, ଭଗବାନଙ୍କର ସମ୍ପର୍କରେ ଆମେ ଆସିଯିବା। ଭଗବାନ କଥା ତ ଜାଣିନେ, ସେ କେମିତି ଚିହ୍ନିନେ, କିଭଳି ଭଗବାନଙ୍କୁ ପ୍ରାପ୍ତି ହୁଏ ଏ ସାଧୁ ସନ୍ଥମାନେ ଜାଣନ୍ତି। ୟାଙ୍କୁ ଭଗବାନଙ୍କୁ ବାଡ଼େଇଲେ ମିଳିବ, ଏଠି ବାକି ଚାପଡ଼ା ମାରିଲେ ମିଳିବ, କି ଏଠି ବ୍ୟାଜସ୍ତୁତି କଲେ ମିଳିବ, କି ଏଠି ତାଙ୍କୁ ଭକ୍ତି କଲେ ମିଳିବ, ଏମାନେ ଜାଣିଛନ୍ତି। ଆମେ ତ ସେଇ ସ୍ତରକୁ ଯାଇନାହିଁ ନା, ଆମେ କଳିହତ ମାନବ, ବିଭିନ୍ନ ପ୍ରକାର ବିଷ ବାସନାରେ ପରିପୂର୍ଣ୍ଣତା ଲାଭ କରିଛେ। ତେଣୁ ସାଧୁମାନଙ୍କ ସମ୍ପର୍କରେ ଆସିଲେ ଦେହକୁ ଦେହ ବାଜିଗଲେ ମଧ୍ୟ ଭକ୍ତ ବୋଲି ଭକ୍ତଟି ଯେତେବେଳେ ଭକ୍ତ ଦେହରେ ଜୀବର ଭକ୍ତ ଦେହରେ ଦେହ ଲାଗିଯାଏ, ସେ ଭଗବାନଙ୍କ ପ୍ରାପ୍ତି ହୁଏ। ସେ ଉଦ୍ଦେଶ୍ୟରେ ବ୍ୟାକୁଳିତ ହେଉଛନ୍ତି ଏ ଜନସମୁଦ୍ର କାହାକୁ ପାଇବା ପାଇଁ ନା ଭଗବାନଙ୍କୁ ପାଇବା। କାହା ମାଧ୍ୟମରେ? ଏ ସାଧୁମାନଙ୍କ ମାଧ୍ୟମରେ।
ବିଲକୁଲ। ଏବଂ ଯେଉଁମାନେ ଯେମିତିକି ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ, ଏମିତି ନାହିଁ ଯେ ସମସ୍ତେ ଭାବନାର ବା ଶ୍ରଦ୍ଧାର ବଶବର୍ତ୍ତୀ ହେଇକି ଯାଇଛନ୍ତି। ଯେହେତୁ 144 ବର୍ଷ ପରେ ପଡ଼ୁଛି, ଅନେକ ସଂଖ୍ୟାରେ ଲୋକମାନେ ଯାଇଛନ୍ତି। ଯେଉଁମାନଙ୍କୁ ଟ୍ରେନରେ ଟିକେଟ୍ ମିଳିନି, ଯେଉଁମାନେ ଆଉ କୌଣସି ଉପାୟରେ ଯାଇପାରିନାହାନ୍ତି, ସେମାନେ ବାଇ ରୋଡ୍ ଯାଇଛନ୍ତି, ମାନେ ନିଜେ ଗାଡ଼ି ଚଲେଇକି ବି ପଳେଇ ଯାଇଛନ୍ତି। ତେଣୁ କିନ୍ତୁ ସେଠି ପହଞ୍ଚିଲା ପରେ ସେମାନଙ୍କର ଅନୁଭୂତି ଅଲଗା। ହୁଏତ ଗୋଟେ ଏମିତି ସମୟ ହେଇଥିବ କି ସେମାନେ ଭାବୁଥିବେ ସମସ୍ତେ ଯାଉଛନ୍ତି, ଆମେ ବି ଯିବା, କିନ୍ତୁ ସେଠି ପହଞ୍ଚିଲା ପରେ ସେ ଅନୁଭୂତିକୁ ନେଇକି ଫେରିଲା ପରେ ସେମାନେ କିଛି ଅଲଗା ପ୍ରକାର କଥା କହୁଛନ୍ତି। ସେମାନଙ୍କର ମାନସିକ ସ୍ତରରେ, ବୌଦ୍ଧିକ ସ୍ତରରେ ଗୋଟେ ଅଲଗା ପରିବର୍ତ୍ତନ ହେଇଛି। ଏ କଥାକୁ ବି ଆମେ ଏଥରକ ଦେଖିଛନ୍ତି। ଅନେକ ଗୁଡ଼ିଏ ପ୍ରତିକ୍ରିୟା ଏ ବାବଦରେ ଆମ ପର୍ଯ୍ୟନ୍ତ ବି ଆସିଛି। ଇଏ କେମିତି ହେଇଥାଏ?
ନା ବାସ୍ତବିକ ତାହା ତ ସତ୍ୟ। ଦେଖନ୍ତୁ, ଅନୁଭୂତି ବିନା କହି ହୁଏ ନାହିଁ ଦୁଃଖ ସୁଖ ବଚନେ। କିଏ କୋଉ ଭାବନା ନେଇକି ଯାଆନ୍ତୁ, ଆପଣ ଯାହା କହିଲେ, କାହାର ଚୌଜବୃତ୍ତି ମନୋବୃତ୍ତି ଥିବ, କିଏ ଦର୍ଶନ କରିବାକୁ ଯିବାକୁ ଇଚ୍ଛା ଥିବ, କିଏ ଭଗବାନ, କିଏ ମଧ୍ୟ ଭାବିଥିବ ଯେ କେମିତିଆ ଜାଗା, କେତେ ଲୋକ, ତାକୁ ମଧ୍ୟ ଦେଖିବାକୁ ଯିବ। ଭଗବାନଙ୍କୁ ଦେଖିବା ପାଇଁ ସମସ୍ତଙ୍କର ମନରେ ସମାନ ନଥିବ, କିଏ କୋଉ ଭାବନା ନେଇକି ଯାଇଛି, କିନ୍ତୁ ସେ ଜାଗାର ସ୍ଥାନର ମୂଲ୍ୟ, ସ୍ଥାନର ମୂଲ୍ୟ ଏତେ, ଆପଣ ଦେଖନ୍ତୁ, ଇଏ ଯେ ଯେଭଳି ଭାବରେ ମଧୁର ଭିତରେ, ଏ ମଧୁରାୟିତ ଭିତରେ ଯଦି ଅଳ୍ପ ଟିକିଏ କିଛି ରହିଗଲା, ଯେମିତି ବିଷ ଟିକେ ପଡ଼ିଗଲେ, ବିରାଟ ହାଣ୍ଡି ବିରାଟ ତରକାରୀ ଭିତରେ ବିଷ ଟିକେ ପଡ଼ିଗଲେ ବିଷାକ୍ତ ସବୁ ହେଇଯାଏ। ଠିକ୍ ମନରେ ଯାହା ଥାଉ ନା କାହିଁକି, ବିଷ ଉଦ୍ଗାର ହେଉନା କାହିଁକି, ବିଷ ଥିଲେ ମଧ୍ୟ ଇଏ ଯେଉଁ ତ୍ରିବେଣୀ ସଙ୍ଗମ, ଏ ତ୍ରିବେଣୀ ସଙ୍ଗମର ସ୍ଥାନର ମହତ୍ଵ, ପ୍ରତ୍ୟେକ ସ୍ଥାନର ମହତ୍ଵ ଅଛି। ଆପଣ ଦେଖିବେ ମନ୍ଦିରକୁ ଯିବେ, ମନ୍ଦିର ପାଖରେ ଯାହା ଭାବନା ଥାଉ ନା କାହିଁକି, ମନ୍ଦିର ପାଖରେ ପହଞ୍ଚିଗଲେ ଭାବନା ଦୂରୀଭୂତ ହେଇଯାଏ। ଏ ସ୍ଥାନର ମହତ୍ଵ ରହିଛି। ଏ ପ୍ରୟାଗ ସାଧାରଣ ନୁହେଁ। ଏତେ ବର୍ଷ ପରେ ପୁଣି ପଡ଼ିଲା, 144 ବର୍ଷ ପରେ ପୁଣି ତିନି ନଦୀର ସଙ୍ଗମ। ଆପଣ ଗଙ୍ଗାକୁ ଯାଇପାରିବେ, ଆପଣ ଗୋଦାବରୀକି ଯାଇପାରିବେ, ଆପଣ ସିପ୍ରାକୁ ଯାଇପାରିବେ, କିନ୍ତୁ ଯେଉଁ ପ୍ରୟାଗ ତିନି ବେଣୀର ତ୍ରିବେଣୀ ତିନି ନଦୀର ଯେଉଁ ସଙ୍ଗମ ହେଇଛି, ଏ ସଙ୍ଗମ ସ୍ଥଳରେ କାଳେ ଆମେ ପଳେଇଗଲେ, ସେଠି ପହଞ୍ଚିଗଲା ପରେ ନିଶ୍ଚିତ ଭାବନା ପରିବର୍ତ୍ତନ। କାରଣ ମନୁଷ୍ୟର ମନ ସବୁବେଳେ ଚଞ୍ଚଳାୟିତ, ମନ କେତେବେଳେ ଏଇଠି ଥାଏ ତ କେଇଠି ଥାଏ, କେତେବେଳେ କେଉଁ ଭାବନା ନେଇକି ଯାଏ। କିନ୍ତୁ ସ୍ଥାନରେ ସେ ସ୍ଥାନର ମହତ୍ଵ, ସେ ନଦୀର ମହତ୍ଵ, ସେ ତୀର୍ଥର ମହତ୍ଵ, କାରଣ ତୀର୍ଥରାଜ ସିଏ ବୋଲି କୁହାଯାଏ, ତା ମହତ୍ଵରେ ଏ ମଣିଷର ଭାବନା ସ୍ୱାଭାବିକ ପରିବର୍ତ୍ତନ ହେଇଯାଏ।
ବିଲକୁଲ। ଆଜି ଯେହେତୁ ସଂଯୋଗ ବଶତଃ ଆମେ କହିପାରିବା ମହାଶିବରାତ୍ରି ଏପଟେ ରହୁଛି, ସେପଟେ ମହାକୁମ୍ଭର ସାହି ସ୍ନାନର ଆଜି ଅନ୍ତିମ ଦିନ। ତେଣୁ ଯେଉଁମାନେ ଆଜି ଯାଇକି ପହଞ୍ଚିଛନ୍ତି ବା ଯେଉଁମାନେ ସମୟ ସେମିତି ସାର୍ କିଛି ନିର୍ଘଣ୍ଟ ରହିଛି କି? ଧରନ୍ତୁ ଯେଉଁମାନେ ଯାଇକି ପହଞ୍ଚ, ଆମେ ଆଶା କରୁଛନ୍ତି କି 1 କୋଟିରୁ ଅଧିକ ଲୋକ ଆଜି ବୁଡ଼ ପକେଇବେ, ତେଣୁ ଗୋଟେ କୌଣସି ପର୍ଟିକୁଲାର ସମୟ ଥାଏ ବା ସନ୍ଧ୍ୟା ପରେ ଆଉ ବୁଡ଼ ପକାଯିବ ନାହିଁ, ଏମିତି କିଛି ରହିଛି ନା ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ସୁଯୋଗ ମିଳିବ, ସେମାନେ ବୁଡ଼ ପକେଇକି ଆସିବେ?
ନା, ସେ ତ ଗ୍ରହ ତୁଳନା ଦୃଷ୍ଟିରୁ ଆମେ ଦେଖିଲେ ବା ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଦେଖିଲେ, ଏ ସମସ୍ତ ସକଳ ଗ୍ରହମାନଙ୍କର ସମାଗମଟା ସମୟରେ ଆମେ ତାକୁ ବୁଡ଼ ପକେଇଥାଉ। କିନ୍ତୁ ଏଠି ବିଚାରକ ଭକ୍ତି ପାଖରେ ଏସବୁର କିଛି ବିଚାର ନଥାଏ। ଭକ୍ତି ପାଖରେ ଏ ଯେତେ ଶାସ୍ତ୍ର ଅଛି ସବୁ ତଳେ ପଡ଼ିଯିବ। ମୋ ମନରେ ଯଦି ଭକ୍ତି ଅଛି, କିଛି ଦରକାର ନାହିଁ ସ୍କନ୍ଦ ପୁରାଣ ପଢ଼ିବା, କିଛି ଦରକାର ନାହିଁ ଶିବ ପୁରାଣ ପଢ଼ିବା, କାରଣ ଭକ୍ତି ଦ୍ୱାରା ଭଗବାନ ଆପ୍ୟାୟିତ ହୁଅନ୍ତି। ତେଣୁ ଯଦି ବା ସମୟ ନିଘଣ୍ଟ ଅଛି ଶାସ୍ତ୍ର ପ୍ରମାଣ କରି ଜ୍ୟୋତିଷଶାସ୍ତ୍ର ଅନୁସାରେ, କିନ୍ତୁ ଭକ୍ତି ଏତେ ଜୋରେ ମଣିଷ ଭିତରେ ଆବେଗ ସୃଷ୍ଟି କରୁଛି, ଭାବନା ସୃଷ୍ଟି କରୁଛି, ସେ କିଛି ବାସ୍ତବ ନାହିଁ। ସବୁ ଏଠି ଅବାସ୍ତବ କିଛି ନୁହେଁ, ସବୁ ହେଉଛି ବାସ୍ତବ। ଯେତେବେଳେ ମଧ୍ୟ ଆଜି ଏଠି ସ୍ନାନ କଲେ ଏ ପୁଣ୍ୟ ଲାଭ ହୋଇଥାଏ, ମହାପୁଣ୍ୟ, ଖାଲି ପୁଣ୍ୟ ନୁହେଁ, ମହାପୁଣ୍ୟ ଲାଭ ହୋଇଥାଏ। ପୁଣି ଶିବରାତ୍ରି ଆଜି ପଡ଼ିଛି।
ବହୁ ମାତ୍ରାରେ ବିଦେଶରୁ ଆସିଥିବା ଲୋକମାନଙ୍କୁ ଦେଖିଲେ, ଯେଉଁମାନେ କି ବିଦେଶରୁ ଆସିଛନ୍ତି, ସେମାନେ ବି ଅଭିଭୂତ। ସେମାନଙ୍କ କହିବା କଥା କି ଆମେ ଦେଖିବା ପାଇଁ ଆସିଥିଲୁ, କିନ୍ତୁ ସେଠି ପହଞ୍ଚିବା ପରେ ତାଙ୍କର ଉକ୍ତି ଏବଂ ତାଙ୍କର ବେଶଭୂଷା ଏ ସବୁ କିଛିର ପରିବର୍ତ୍ତନ ଗୋଟେ ଆମେ ଥିଲା। ଆପଣ ଯେମିତି କହିଲେ, ସାରା ବିଶ୍ୱରେ ଏଭଳି ଚିତ୍ର ପାଇବା କଷ୍ଟକର। କୌଣସି ଦେଶର ସଂସ୍କୃତି, କୌଣସି ଦେଶର ପରମ୍ପରା ଏଭଳି ଚିତ୍ର ଆମକୁ ଦେଖେଇବ ନାହିଁ। ତେଣୁ ବିଶ୍ୱ ମାନସ ପଟରେ ବର୍ତ୍ତମାନ ଭାରତ ନିଜର ଯେଉଁ ଛବି ଆଙ୍କୁଛି ନୂଆ ନୂଆ କଥାରେ, ଆମେ ଆପଣ ରକେଟ୍ ସାଇନ୍ସ କଥା କୁହନ୍ତୁ, ଆପଣ ସ୍ପେସ୍ କଥା କୁହନ୍ତୁ, ଆମେ ସବୁ ଜାଗାରେ ଆମର ଗୋଟେ ନୂଆ ଚିତ୍ର ଆମେ ଗୋଟେ ରଖୁଛନ୍ତି ବର୍ତ୍ତମାନ ସାରା ବିଶ୍ୱ ଆଗରେ। ଇଏ 144 ବର୍ଷରେ ଇଏ ମହାକୁମ୍ଭର ଯେଉଁ ଚିତ୍ର ସାରା ବିଶ୍ୱକୁ ଗଲା, ଇଏ କୋଉ ବାର୍ତ୍ତା ଦେଉଛି?
ନିଶ୍ଚିତ ଭାବରେ ଭାରତର ଯେଉଁ ସଂସ୍କୃତି, ଏ ଯେଉଁ ଭାଇ ଭାଇର ଭାଇଚାରାର ସଂସ୍କୃତି, ଏ ବାର୍ତ୍ତା ନିଶ୍ଚିତ ଦେବ। ଏବଂ ସମସ୍ତେ ଆପଣ ଦେଖନ୍ତୁ, ଯେଉଁ ବିଦେଶିନୀମାନେ ଆସିଛନ୍ତି ତାଙ୍କର ବେଶଭୂଷା କଥା ଆମେ ବିଚାର କରୁଥିଲେ। ବେଶଭୂଷା ଏ ଜାଗାରେ ପହଞ୍ଚିଲା ମାନେ ନିଜର ବେଶ ପଳେଇଯିବ। ଆମେମାନେ କେତେ ତଳକୁ ଭାରତୀୟମାନେ ତ କହିବା କଥା ନୁହେଁ ଯେ ଆମେ ପ୍ରାଚ୍ୟ ସଂସ୍କୃତିକୁ ଛାଡ଼ି ପାଶ୍ଚାତ୍ୟକୁ ଅନୁକରଣ କରୁଛେ, କିନ୍ତୁ ସେମାନେ ତାଙ୍କ ସଂସ୍କୃତି ଛାଡ଼ି ଆମ ସଂସ୍କୃତିକୁ ଧରୁଛନ୍ତି। କାରଣ ଭାରତ ସଂସ୍କୃତିଟା ଗୋଟେ ବିଶାଳ ବ୍ୟାପକ, ଏ ଭାରତର ସାଧାରଣ ନୁହେଁ। ଚିନ୍ତା କରନ୍ତୁ, ଆମେ ଏଥିରୁ ଶିଖିବା ଏବଂ ଏହା ପ୍ରମାଣିତ, ଭାରତ ହେଉଛି ବିଶ୍ୱର 1 ନମ୍ବର ଦେଶ। ଏଇ ଭାରତକୁ ଆଜିଠାରୁ ଦେଖନ୍ତୁ ସମସ୍ତେ ଅନୁକରଣ କରିବେ। ଯାବତୀୟ ଦେଖନ୍ତୁ, ଆପଣଙ୍କର କରୋନା ଆସିଲା, କିଏ ସେ? ଏଇ ଭାରତୀୟ ଲୋକମାନେ ହିଁ ଯେଉଁମାନେ ବାହାର କରିଛନ୍ତି କରୋନା ନିରାକରଣ, ଏ ଭାରତୀୟ। ତେଣୁ ଭାରତର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଭାରତୀୟ ବିଶ୍ୱର ସବୁ ଜାଗାରେ ରହିଛନ୍ତି, ତାହା ପ୍ରମାଣିତ ଯେ ଆମ ଭାରତ ହେଉଛି ଶ୍ରେଷ୍ଠତ୍ୱ। ଏଠିକି ବିଦେଶୀମାନେ ଆସିଲେ କିଛି ଜାଣିନାହାନ୍ତି, କିଛି ସଂସ୍କୃତି ଆପଣଙ୍କ ଭାଷାର କାହିଁ ଦେଖିବାକୁ ଆସିଥିଲେ, କିନ୍ତୁ ଏ ଯେଉଁ ସଂସ୍ପର୍ଶ ଆସିଲା, ସ୍ଥାନ ଆସିଲା, ଭକ୍ତମାନଙ୍କର ସଂସ୍ପର୍ଶ ଆସିଲେ ଏବଂ ସଜ୍ଜନମାନଙ୍କର ସଂସ୍ପର୍ଶରେ ଆସିଲେ, ସାଧୁମାନଙ୍କର ସଂସ୍ପର୍ଶରେ ଆସିବି ମାନେ ସାଧୁ ହେଇଯାଇଛନ୍ତି। ବାସ୍ତବିକ ଭାରତୀୟ ସଂସ୍କୃତି ହେଉଛି ମହାନ। ଏହା ବାସ୍ତବରେ ପୂର୍ଣ୍ଣ ମାତ୍ରାରେ ପ୍ରମାଣିତ। ଏ ଭାରତୀୟ ସଂସ୍କୃତିକୁ ପ୍ରଚାର ପ୍ରସାର ହିଁ କରିବାରେ ଏମାନେ ହେଉଛନ୍ତି ସାର୍ଥକ।
ଏବଂ ଯେଉଁ ଗୋଟେ ପ୍ରତିବନ୍ଧକ ବି କିଛି ନାହିଁ, ସମସ୍ତେ ଆସିଲେ, ଯିଏ ବି ଆସିଛନ୍ତି, ଯିଏ ବି ସାଇ ସ୍ନାନ କରିବା ପାଇଁ ଆସିଛନ୍ତି, ସେମାନଙ୍କୁ ପୂର୍ଣ୍ଣ ସୁଯୋଗ ମିଳିଛି। ସେଠାରେ ସମସ୍ତଙ୍କ ଭିତରେ ଛିଡ଼ା ହୋଇ ଆମେ ଦେଖୁଥିଲେ, ସେମାନେ ବି ସେଇ ଆମେ ଯେଭଳି ଭାବରେ ପୂଜାର୍ଚ୍ଚନା କରିଥାନ୍ତି, ଫୁଲ ପୁଷ୍ପ ଦେଇ ସେମାନେ ପୂଜା କରୁଛନ୍ତି। ତେଣୁ ଇଏ ମୌକା ବି ବା ଇଏ ସୁଯୋଗ ବି ସେମାନଙ୍କୁ ବି ମିଳିଛି ଏବଂ ଆମ ସଂସ୍କୃତି, ଆମ ପରମ୍ପରାକୁ ଜାଣିବାର ଗୋଟିଏ ସୁଯୋଗ ବି ମିଳିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ରବିନାରାୟଣ ସାହୁ ରହିଥିଲେ, ସଂସ୍କୃତି ଗବେଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଆଜି ଅନ୍ତିମ ସାହି ସ୍ନାନ ମହାକୁମ୍ଭରେ, ସେଥିପାଇଁ ନାହିଁ ନଥିବା ଭିଡ଼ ବର୍ତ୍ତମାନ ଲାଗି ରହିଛି, ଯାହାର କି ସିଧାସଳଖ ଚିତ୍ର ନୀରଦ ପଟ୍ଟନାୟକ ମୋ ସହଯୋଗୀ ମଧ୍ୟ ଆମକୁ ଦେଖାଉଥିଲେ ସେଠାରୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.